ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଇଂଲଣ୍ଡର ସାଉଥହାମ୍ପଟନରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଖରାପ ପାଗ ଯୋଗୁଁ ମ୍ୟାଚ୍ର 2 ଦିନ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଥିଲା ବେଳେ ଏହାର ଫଳାଫଳ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଜି ପାଗ ଭଲ ରହିବ ବୋଲି ପୂର୍ବାନୁମାନ ଥିବାରୁ ପଞ୍ଚମ ଦିନ ଖେଳ ହେବା ନେଇ ଆଶା ରହିଛି। ସେହିପରି ଆସନ୍ତାକାଲି ରିଜର୍ଭ ଡେରେ ଖେଳ ହୋଇପାରେ ବୋଲି କୁହାଯାଉଛି। ବର୍ଷା ଯୋଗୁଁ ଗତକାଲି ଚତୁର୍ଥ ଦିନ ଖେଳ ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଥିଲା। ଏହା ପୂର୍ବରୁ ଖରାପ ପାଗ ଯୋଗୁଁ ପ୍ରଥମ ଦିନର ଖେଳ ମଧ୍ୟ ହୋଇପାରିନଥିଲା। ମ୍ୟାଚ୍ରେ ଏପର୍ଯ୍ୟନ୍ତ 141 ଓଭର ଖେଳ ସମ୍ଭବ ହୋଇପାରିଛି। ଭାରତ ପ୍ରଥମ ଇନିଂସରେ 217 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ ଜବାବରେ ନ୍ୟୁଜିଲାଣ୍ଡ 2 ୱିକେଟ୍ରେ 101 ରନ୍ କରିଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ପୂର୍ବତନ ରଣଜୀ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଓଟିଭିକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନର ଯେଉଁ ଖେଳ ରହିଛି, ଯାହା ବର୍ଷା ଯୋଗୁଁ କୋଉଠି ନା କୋଉଠି ପ୍ରଭାବିତ ହୋଇଛି, ଆଗକୁ ଆପଣଙ୍କର ଆଶା ଭାରତକୁ ନେଇକି ବା ଖେଳକୁ ନେଇକି କ'ଣ ରହିଛି?
ଦେଖନ୍ତୁ, ୱାର୍ଲଡ ଚାମ୍ପିଅନସିପ ଆକ୍ଚୁଆଲି ହବା ରେଜଲ୍ଟ ଓରିଏଣ୍ଟେଡ ହବା କଥା। ତ I think total cricketing country ନିଅନ୍ତୁ, କ୍ରିକେଟିଂ ଫ୍ୟାନ୍ ନିଅନ୍ତୁ, ପ୍ଲେୟର୍ସ ନିଅନ୍ତୁ, ଏଭ୍ରି ସମସ୍ତେ ଡିସଆପଏଣ୍ଟେଡ ଅଛନ୍ତି। ତ ମତେ ଲାଗୁଛି କି ଏଇଟା ଗୋଟେ ଯଦି ରେଜଲ୍ଟ ଓରିଏଣ୍ଟେଡ ହେଇଥାନ୍ତା, ଫର ଏକ୍ସାମ୍ପଲ ଯଦି ଆମେ ଦେଖୁ ଲାଷ୍ଟ ଟାଇମ ଯେମିତି ମେଲବୋର୍ଣ୍ଣରେ ହେଇଥିଲା, ବ୍ରିସବେନରେ ଯେମିତି ମ୍ୟାଚ୍ ହେଇଥିଲା, ସେମିତି ଗୋଟେ ଟକରା ଟକରି ମ୍ୟାଚ୍ ହେଲେ ତାହେଲେ ନିଶ୍ଚୟ ସମସ୍ତଙ୍କୁ ବହୁତ ଭଲ ଲାଗନ୍ତା। କିନ୍ତୁ ଏଇଟା ବହୁତ ଡିସଆପଏଣ୍ଟେଡ ହେଇଛି। ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଆଇସିସି ଗୋଟେ ଫର୍ମାଟ ବାହାର କରିବା କଥା ଯୋଉଟା କି ରେଜଲ୍ଟ ଓରିଏଣ୍ଟେଡ ହଉ। ଯେମିତି ଫର ଏକ୍ସାମ୍ପଲ ଫୁଟବଲରେ ଯେମିତି ହଉଛି, ଟେନିସରେ ହଉଛି, ସମସ୍ତଙ୍କୁ ରେଜଲ୍ଟ ଓରିଏଣ୍ଟେଡ ଅଛି। ତ ମତେ ଲାଗୁଛି ଏଇଟା ଯଦି ଯୋଉଟା ହବନି, ରେଜଲ୍ଟ ଓରିଏଣ୍ଟେଡ ଯଦି ନ ହବ, ତାହେଲେ ଭେରି ଡିସଆପଏଣ୍ଟେଡ ହବ ଏଇଟା।
ଆଚ୍ଛା, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ଏଥିରେ ଭାରତର ପ୍ରଦର୍ଶନ ବା ଇଣ୍ଡିଆନ୍ କ୍ରିକେଟର ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରଦର୍ଶନକୁ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି?
ଦେଖନ୍ତୁ, ପ୍ରଥମ ଯୋଉଟା କି ଆମର ଯୋଉ ୟୁଟିଲାଇଜ କରିପାରିଲେନି, ଆମର ଯୋଉ ସୁଇଙ୍ଗ ବୋଲର ଯୋଉ ୟୁଟିଲାଇଜ କରିବା କଥା ଯୋଉ ରେଟରେ ଆମର ଯେମିତି ୟୁଟିଲାଇଜ କଲେନି। ଫର ଏକ୍ସାମ୍ପଲ ଯଦି ନ୍ୟୁଜିଲାଣ୍ଡକୁ ଦେଖିବୁ, ତାଙ୍କ ଫାଷ୍ଟ ବୋଲର ଗୁଡ଼ା, ସିମ୍ ବୋଲର ମାନେ ଭଲ ୟୁଟିଲାଇଜ କଲେ, ବଟ୍ ଇଣ୍ଡିଆ ଯୋଉ ରେଟରେ ହବା କଥା ସେମିତି କରିନାହିଁ। ତା ମାନେ ଏଇଟା ନୁହେଁ କି କିଛି ପ୍ରୋବ୍ଲେମ ହେଇଛି, ଏମିତି କିଛି ପ୍ରୋବ୍ଲେମ ହେଇନି। ଏମିତି ଆମେ ବହୁତ ଗୁଡା ଏକ୍ସାମ୍ପଲ ଦେଖୁଛୁ କି ଫର ଏକ୍ସାମ୍ପଲ ବ୍ରିସବେନ୍ ନିଅନ୍ତୁ, ସେଇଟା ଏକ୍ସାମ୍ପଲ ନିଅନ୍ତୁ କି ଆମେ ଭାବିନଥିଲୁ କି ସେ ମ୍ୟାଚ୍ ଟାକୁ ଆମେ ଏଟାକୁ ଜିତିବୁ। ଆମେ ତ ବହୁତ ଲୋକ ଭାବୁଥିଲେ କେମିତି ଡ୍ରଟା ହେଇଯାଉ, କିନ୍ତୁ ଆମେ ତାକୁ ସେ ମ୍ୟାଚ୍ ଟା ଜିତିଲୁ। ଟେଷ୍ଟ ମ୍ୟାଚ୍ ଟା ହଉଛି ରିଏଲି 5 ଡେଜ୍ ଭିତରେ ଲାଷ୍ଟକୁ ହିଁ ଜଣା ପଡିବ। Anything can happen. ଯଦି ସେ ଜାଗାରେ ଫୋର୍ଥ ଡେ, ଫିଫ୍ଥ ଡେରେ ଯଦି ୱିକେଟ ଭାଙ୍ଗିବ, ତାହେଲେ ସ୍ପିନର ଆମର ଦିଟା ୱାର୍ଲଡ କ୍ଲାସ ସ୍ପିନର ଅଛି, ଆମେ କିଛି ନା କିଛି ଭଲ ପରଫର୍ମାନ୍ସ ଦେଲେ ନିଶ୍ଚୟ କିଛି ଓରିଏଣ୍ଟେଡ ହବୁ। ତେଣୁ ଅବିକା ଆମେ ଏକ୍ଜାକ୍ଟଲି କହିହବନି। ଅବିକା ଯଦି ମତେ କହିବେ, ଏଟା 50-50 ଚାନ୍ସ ଅଛି।
ଆଚ୍ଛା, ପ୍ରଥମ ଇନିଂସରେ 217 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଭାରତ ଏବଂ ଜବାବରେ ନ୍ୟୁଜିଲାଣ୍ଡ 2 ୱିକେଟ୍ରେ ବର୍ତ୍ତମାନ ଯାହା ସୂଚନା ଅନୁସାରେ 101 ରନ୍ କରିଛି, ଯଦିଓ ଖେଳ ପାଇଁ ପ୍ରଭାବିତ ହୋଇଛି। ଏଇ ଫିଗରକୁ ଆପଣ କେମିତି ଦେଖୁଛନ୍ତି?
I think New Zealand ବହୁତ ଭଲ ଆଡାପ୍ଟ କରିଛନ୍ତି ଷ୍ଟିଲ୍ ନାଉ। ତାଙ୍କର ଆହୁରି ଭଲ ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି, ଯୋଉଟା କି ପରଫର୍ମାନ୍ସ ତାଙ୍କର ବହୁତ ଆଗରୁ ଯୋଉ ମ୍ୟାଚ୍ ଥିଲା ଇଂଲଣ୍ଡ ସାଙ୍ଗରେ, ତାଙ୍କର ବହୁତ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଥିଲା। ଆଉ ତାଙ୍କର ଯୋଉ ସେ ସିରିଜ ବି ଇଂଲଣ୍ଡ ସାଙ୍ଗରେ, ଇଂଲଣ୍ଡ ଯୋଉଟା ହେଇଥିଲା ସେ ଜିତିଥିଲେ। ତ ନିଶ୍ଚିତ ଟିକେ ଅପର ହ୍ୟାଣ୍ଡ ଅଛି। ବଟ୍ ଏଇ ଜିନିଷରେ ଆମର ଫୋର୍ଥ ଆଣ୍ଡ ଫିଫ୍ଥ ଯୋଉ ଆଡକୁ ଯଦି କିଛି ୱିକେଟ ଫିକେଟ ଭାଙ୍ଗିଯିବ, ତାହେଲେ ଟିକେ ଆମ ସ୍ପିନରକୁ ଆଡଭାଣ୍ଟେଜ ମିଳିବ। ସେଟା ନର୍ମାଲି ହୁଏ, ଯେଟା ଇନିସିଆଲି ସିମରକୁ ହେଲ୍ପ କରେ, କିନ୍ତୁ in due course of time ସ୍ପିନରକୁ ବହୁତ ହେଲ୍ପ ମିଳେ। ତ ଅବିକା ଯୋଉ ଅଛି, it is anything can happen.
ଆଚ୍ଛା, ଆଡଭାଣ୍ଟେଜ ଆପଣ କ'ଣ ଦେଖୁଛନ୍ତି ଏ ଦିଗରେ? ଭାରତ ଇଣ୍ଡିଆନ କ୍ରିକେଟରଙ୍କ କଥା କହିବା।
ଆଡଭାଣ୍ଟେଜ ଦେଖନ୍ତୁ, ଇଣ୍ଡିଆନ ଦେଖନ୍ତୁ, ମାନେ ଆଡଭାଣ୍ଟେଜ ଅଛି କି ଆମ ଟିମ୍ ବହୁତ ଭଲ ଅଛି, ଭଲ ଭଲ ମାନେ ଆପଣଙ୍କୁ ଟୋଟାଲ ଆପଣଙ୍କୁ ଯୋଉ କମ୍ବିନେସନ ବହୁତ ଭଲ ଅଛି। ଯଦି ଫାଷ୍ଟ ବୋଲିଂ ଦରକାର ଅଛି, ଆମ ତିନିଟା ଫାଷ୍ଟ ବୋଲର ବହୁତ ଏକ୍ସଟ୍ରା ଅର୍ଡିନାରୀ ଅଛନ୍ତି। ଆଉ ସ୍ପିନର ନେଲେ ୱାର୍ଲଡ କ୍ଲାସ ସ୍ପିନର ଅଛି। ଆମ ଫିଲ୍ଡିଂ ସାଇଡ୍ ମଧ୍ୟ ବହୁତ ଭଲ ଅଛି। ତ ମତେ ଲାଗୁଛି ଆମ କମ୍ବିନେସନ ବହୁତ ଭଲ ଅଛି। ଆଉ ଯଦି ନ୍ୟୁଜିଲାଣ୍ଡକୁ ଯଦି ଆମେ ଦେଖିବୁ, ତାଙ୍କର ଯଦି ତିନି ଚାରିଟା ପାଞ୍ଚଟା ୱିକେଟ ଯଦି ଆମେ ଡାଉନ କରିବୁ, ତାହେଲେ ତାଙ୍କ ବ୍ୟାଟିଂ ଲାଇନଅପ୍ ଟା ଟିକେ ପୁଅର ଅଛି।
ଓକେ, ଧନ୍ୟବାଦ। ପୂର୍ବତନ ରଣଜୀ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ।